ଗନ୍ଦିଆ ବ୍ଲକର ଗନ୍ଦିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗନ୍ଦିଆର 29ଟି ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଏକତ୍ରିତ ହୋଇ ଗନ୍ଦିଆର ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଥିବା ବିପିସି ସସ୍ମିତା ରାଉତଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ କରିଥିଲେ। ମିଶନ ଶକ୍ତି ଦ୍ୱାରା ଏସ୍ଏଚ୍ଜିକୁ ଦିଆଯାଉଥିବା କାର୍ଯ୍ୟକୁ ସେ ନିଜ ସମ୍ପର୍କୀୟ ଥିବା ଏସ୍ଏଚ୍ଜିରେ କାର୍ଯ୍ୟ ଦେଇ ସରକାରୀ ଅର୍ଥ ଆତ୍ମସାତ କରୁଥିଲେ। ବିଏଲ୍ଏଫ୍ର କିଛି ମୁଷ୍ଟିମେୟ ସଭ୍ୟାଙ୍କ ଦ୍ୱାରା ଏସ୍ଏଚ୍ଜି କରିବାକୁ ଥିବା କାର୍ଯ୍ୟକୁ ନିଜେ କରାଉଥିଲେ ତଥା ଗନ୍ଦିଆ ବ୍ଲକର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କୁ କାର୍ଯ୍ୟରେ ବାରମ୍ବାର ଅସହଯୋଗ କରୁଥିବାରୁ ତାଙ୍କୁ ତୁରନ୍ତ ଗନ୍ଦିଆ ବ୍ଲକରୁ ବଦଳି କରିବା ପାଇଁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନଙ୍କୁ ଦୁଇ ଦୁଇ ଥର ଅନୁରୋଧ କରାଯାଇଥିଲା। ଏହା ଉପରେ ବିଚାର କରି ମୁଖ୍ୟମନ୍ତ୍ରୀ ବିପିସି ସସ୍ମିତା ରାଉତଙ୍କୁ ଗତ 23 ଅଗଷ୍ଟରେ ଗନ୍ଦିଆ ବ୍ଲକରୁ ମୟୂରଭଞ୍ଜ ବଦଳି କରିଥିବାରୁ ଗନ୍ଦିଆ ବ୍ଲକର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5ଟି ସଚିବ, ମିଶନ ଶକ୍ତି କମିଶନର ଓ ଢେଙ୍କାନାଳ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଜଗନ୍ନାଥଙ୍କ ନିକଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ମୁଁ 18 ବର୍ଷ, ଆଜକୁ 18 ବର୍ଷ ହେଲା ଏସ୍ଏଚ୍ଜିରେ ରହିଲିଣି, କିନ୍ତୁ ଏସ୍ଏଚ୍ଜିର କୌଣସି ସୁବିଧା ଆମେ ପାଇପାରିନୁ। ଆମେ ହେଲୁ ଗରିବ ମହିଳା। ସରକାର ଆମକୁ ଦେଇଛନ୍ତି ଯେଉଁ କାମ, ଆମେ ଗନ୍ଦିଆ ବ୍ଲକରୁ ପାଇ ଉପକୃତ ହେବୁ ବୋଲି ସେଥିପାଇଁ ଉପକୃତ ହୋଇପାରିନାହୁଁ। ଯେତେବେଳେ ଆମେ ମହିଳା ଅଫିସ୍ ଗନ୍ଦିଆ ବ୍ଲକକୁ ଆସୁ, ସେ ମହିଳା ଯେଉଁ ସସ୍ମିତା ମ୍ୟାଡ଼ାମ୍ ଆମର ଏମିତି ଦୁର୍ବ୍ୟବହାର କରନ୍ତି ଯେ ଆମେ ଅଫିସ୍ ଭିତରେ ବି ପଶି ପାରୁନଥିଲୁ। ଆମକୁ ଅଫିସ୍ ଭିତରେ ପୂରେଇ ଦିଅନ୍ତିନି। ଯେଉଁ କାମ ସବୁ ଆସେ, ମେସେଜ୍ କରିଦିଅନ୍ତି ଯେ ଆଜି ଏଇ କାମଟା କରିବ, କିଏ ସିଲେଇ ମେସିନ୍ ନେବ ସିଲେଇ କରିବ, କିଏ ମାଛ ଚାଷ କରିବ, କିଏ କୁକୁଡ଼ା ଚାଷ କରିବ, ସବୁ ଏଇସବୁ କଥା କହିଦିଅନ୍ତି। ଯେତେବେଳେ ଆମେ କାଗଜପତ୍ର ଆଣିକି ଦେଲାବେଳକୁ ସେତେବେଳେ କ'ଣ କରନ୍ତି ନା, ଏ ଏଠୁ ଯା ଯା ବୋଲି ରଖନ୍ତିନି କି ମୋତେ ସମୟ ନାହିଁ ବୋଲି ଦେଖା କରିପାରନ୍ତିନି। ଆମକୁ ବହୁତ କଷ୍ଟ ଦିଏ। ତାଙ୍କର ବ୍ୟବହାର ଆମକୁ ବହୁତ କଷ୍ଟ ଦେଇଛି, ଯେଉଁ କଷ୍ଟ କି ଆମେ ଜୀବନ ସାରା ଭୁଲି ପାରିବୁନି ଏଇ ଏସ୍ଏଚ୍ଜିରେ ରହିଲା ପର୍ଯ୍ୟନ୍ତ। ଏବେ ଆମକୁ ମାନେ ଖୁସି ଲାଗୁଛି ଯେ ସସ୍ମିତା ମ୍ୟାଡ଼ାମ୍ ଆମକୁ ଯେତିକି ଦୁଃଖ ଦେଇଛନ୍ତି, ଆମେ ଯେତିକି ଚେଷ୍ଟା କରିଥିଲୁ ତାଙ୍କୁ ସେଇଠୁ ଯାଆନ୍ତୁ, ଆମେ ତାଙ୍କର ବ୍ୟବହାର କେବେ ସନ୍ତୁଷ୍ଟ ନଥିଲୁ ବି, କେବେ ଆଗକୁ ସନ୍ତୁଷ୍ଟ ରହିବୁନି। ତେଣୁକରି ଏଇ ଯେଉଁ କଥା ଆମର ସରକାର ଶୁଣିଛନ୍ତି, ଆମକୁ ନବୀନ ସରକାର ଶୁଣିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଏଇଠୁ ଟ୍ରାନ୍ସଫର୍ କରିଥିବାରୁ ଆମେ ବହୁତ ଗର୍ବିତ ମନେ କରୁଛୁ।
ଆମେ ମହିଳା ହୋଇ ମହିଳା ଅଫିସକି ଆସିବାକୁ ଆମକୁ ଡର ଲାଗେ, କାହିଁକିନା ବିପିସି ସସ୍ମିତା ମ୍ୟାଡ଼ାମ୍ ଯାହା କରନ୍ତି ନିଜ ଇଚ୍ଛାରେ, ନିଜ ବ୍ୟକ୍ତିଗତ କାମ ହିସାବରେ ନିଜ ସମ୍ପର୍କୀୟମାନଙ୍କୁ ସବୁ କାମ ହିଁ ଦିଅନ୍ତି। ଆମକୁ ଦେଖିଲେ ଦୂର ଦୂର ମାରମାର କରନ୍ତି। ଆମେ ସେ ଅଫିସକି ଆସିବାକୁ ଆମକୁ ଡର ଲାଗେ। ତେଣୁ
କାମ ଯାକ କେବଳ ବିଏଲ୍ଏଫ୍ରେ ଯେଉଁ 14 ଜଣ ଅଛନ୍ତି ମେମ୍ବର,
ସେମାନଙ୍କୁ ଧରିକିରି ନିଜ ଯେମିତି ବ୍ୟବସାୟ ନାଖେ, ନିଜ ବ୍ୟକ୍ତିଗତ ବ୍ୟବସାୟ ଯେମିତି କରିକିରି ସେ ତାଙ୍କର ଚଳି ଆସୁଥିଲେ ବିଏଲ୍ଏଫ୍ ବାଲାଙ୍କୁ ଧରିକିରି। ଆମର ଯେଉଁ ବିଏଲ୍ଏଫ୍ ବି ଗଠନ କରିଥିଲେ, ଆମେ ଜାଣିନୁ ସେ ନିଜ ଇଚ୍ଛାରେ ବିଏଲ୍ଏଫ୍ ଗଠନ କରିଥିଲେ। ସେ ଜାଣିଥିବେ, ଆମେ ତ ପରେ ଜାଣିଲୁ ଯେ ବିଏଲ୍ଏଫ୍ ଗଠନ ହେଇଛି, 11 ଜଣ ଅଛନ୍ତି ବିଏଲ୍ଏଫ୍ରେ। କିନ୍ତୁ ଆମେ ସେତେବେଳେ ଜାଣିନଥିଲୁ ଯେ, ମାନେ ଆମକୁ ତ ଖବର ହେଇନି। ଆଉ ଆମେ ଜିପିଏଲ୍ଏଫ୍ରେ ଅଛୁ, କିନ୍ତୁ ସମସ୍ତଙ୍କୁ ଡକେଇକିରି ଏଇଟା କରିବା କଥା, କିନ୍ତୁ ଏଇଟା ସେ ନିଜ ଇଚ୍ଛାରେ କରିଥିଲେ। ଆଉ ତାପରେ ଯାହା କାମ ସବୁ ଆସେ, ଆମେ ଖାଲି ଆସୁ, ଡକୁମେଣ୍ଟସ୍ ଦେଉ, ଲୋକମାନଙ୍କୁ କହୁ ଏଟା ଏଟା କର। ଲୋକମାନେ ବି ଚିଡ଼ିଗଲେ ଯେ ଆମେ କେତେ ଡକୁମେଣ୍ଟସ୍ ତୁମକୁ ଦେବୁ, କିଛି ତ କାମ ମାନେ ଆମକୁ ଖାଲି ଡକୁମେଣ୍ଟ ନେଉଛ, ତୁମେ ଅଫିସରେ ଦେଉଛ, ଆମର ତ କିଛି କାମ ହେଉନି। ଦେଖିଲା ବେଳକୁ ସେ କିଛି ବି ସବୁ ରଖନ୍ତି, କିନ୍ତୁ କିଛି ବି କାମ ଆମେ ତାଙ୍କଠୁ ଉପକୃତ ହେଇନୁ।
ଯେଉଁ ବିପିସି ମ୍ୟାଡ଼ାମ୍ ଥିଲେ ଆମର, ଯେଉଁ ଆମ ବୋଉଙ୍କର ଗୋଟେ ଗ୍ରୁପ୍ କେସ୍ ବିଷୟରେ ମୁଁ ବାରମ୍ବାର ଯାଇଛି ତାଙ୍କ ପାଖକୁ, ତାର କୌଣସି ସମସ୍ୟାର ସମାଧାନ ସେ କଲେନି। ଏବେ ବି କଲେକ୍ଟର ଆସିଥିଲେ, ଜନଶୁଣାଣିରେ ବି କହିଥିଲେ ଯେ ସୋମବାର, କିନ୍ତୁ ସୋମବାର ତ ଗଲାଣି, ଆସିକି 15 ଦିନ ହେଇଗଲାଣି ପଛେ, ଆଉ ମୋର କିଛି କଥା ବି ସେ ଆଜି ପର୍ଯ୍ୟନ୍ତ ଶୁଣିଲେନି କି କାହିଁ ଫୋନ୍ ଫାନ୍ କି କିଛି ବି କହୁନାହାନ୍ତି କି ଜଣାଉନାହାନ୍ତି। ତାପରେ ଏଇ ଯେଉଁ ଆମ ଯେଉଁ ଜିପିଏଲ୍ଏଫ୍ର ଯେକୌଣସି ଜିନିଷ ଆସୁଥିଲା, ଖାଲି ଯାହା ପ୍ରୋଗ୍ରାମ୍ ଆସୁଥିଲା, ଏଇ ଘଣ୍ଟେ 2 ଘଣ୍ଟା ଗୋଟେ ଦିନ ଭିତରେ ଆମକୁ ବୁଝିକି କୁହ, ଫର୍ମ ପକାଅ, ତାଠୁ ଅଧିକା ଟାଇମ୍ ହେଲେ ବି ହେଇପାରିବନି, ଏଇଭଳିଆ ମେସେଜ୍ କରନ୍ତି। କିନ୍ତୁ ଫର୍ମ ଯାଏ, ଫର୍ମ ସେ ଅଫିସରେ କ'ଣ ହୁଏ କ'ଣ ନାହିଁ, କିନ୍ତୁ ଆମେ କୌଣସି ସୁବିଧା ପାଇପାରୁନଥିଲୁ। ଆଜି ନବୀନ ପଟ୍ଟନାୟକ ସରକାର ଆମର ଏଇ ଦୁଃଖ ବୁଝିଥିବାରୁ, ଆମର ଦୁଃଖର ବେଦନା ଯେମିତି କଥାରେ କୁହନ୍ତିନି କି, ସେଇ ହୃଦୟର ବେଦନାକୁ ସେ ବୁଝିପାରି ତାଙ୍କୁ ଯେଉଁ ବଦଳି କରିଥିବାରୁ ତାଙ୍କ ପାଖରେ ଆମର ଚିର ନମସ୍ୟ।
ଗନ୍ଦିଆରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।